ବଡ଼ ଖବର ଆସି ପହଞ୍ଚୁଛି ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ରେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ଅଭିଯୋଗ। ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡିରେ ଏତଲା। ଅଭିଯୋଗ ପରେ ଟେନ୍ସା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ନାବାଳିକାଙ୍କୁ ଜଙ୍ଗଲକୁ ଉଠାଇ ନେଇଥିଲେ ଅଭିଯୁକ୍ତ। ଏହାପରେ ତାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଏତଲା ହୋଇଛି। ଅଟକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ମଧ୍ୟ ଜଣାପଡ଼ିଛି। ରଞ୍ଜିତ ଚୌଧୁରୀ ଆମ ବଣାଇ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜିତ, ପୁରା ଘଟଣାକ୍ରମ କ'ଣ?
ହଁ, ଦେଖନ୍ତୁ ଅପୂର୍ବ, ଏ ଯେ ଘଟଣାଟା ଘଟିଛି 15 ତାରିଖ ରାତିରେ, ସେ ଯୋଉ ନାବାଳିକା ଝିଅଟି ସେ ଘରେ ଥିଲାବେଳେ ସେ ନାବାଳକ ପୁଅଟି ତାକୁ ଡାକିଥିଲା ଫୋନରେ, ଆସ ମାର୍କେଟ ଯିବା, ବୁଲିଯିବା, ଏମିତି ବିଭିନ୍ନ ପ୍ରକାର ଆଳ ଦେଖେଇ ତାକୁ ଡାକିଥିଲା। ତାପରେ ଝିଅଟି ଆସିଥିଲା ବେଳେ ତାକୁ ମୋଟର ସାଇକେଲରେ ବସେଇକି ସେମାନେ ପାଖ ଏକ ଜାଗାକୁ ନେଇଯାଇଥିଲେ। ଜଙ୍ଗଲ କହିବାକୁ ଅତ୍ୟୁକ୍ତି ହବନି, ଜଙ୍ଗଲ ପାଖକୁ ନେଲେ, ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ସେ ଥାନାରେ ଏତଲା ଦେଇଥିଲେ ଟେନ୍ସା ଫାଣ୍ଡିରେ। ପରେ ପରେ ସେ ଯେତେବେଳେ ସେ ଜଙ୍ଗଲ ଯାଇଥିଲେ, ଆଉ 2 ଜଣ ସାବାଳକ ସେ ଘଟଣାସ୍ଥଳ ଯାଇକରି ପହଞ୍ଚିଥିଲେ। ତାଙ୍କୁ ବି ଜବରଦସ୍ତ ଦୁଷ୍କର୍ମ କରିଥିବା ସେମାନେ ସେ ଥାନାରେ ଯାହା ଅଭିଯୁକ୍ତ ନାବାଳିକା ଏତଲା ଦେଇଛି। ଏହାପରେ ସେ ତାର ପରିବାର ଲୋକଙ୍କୁ ଯାଇ କହିଲା। ପରିବାର ଲୋକଙ୍କୁ କହିବା ପରେ ଘଟଣାର ତାଙ୍କର ସ୍ଥାନୀୟ ପଡୋଶୀ ୟାପରେ ସମାଧାନ କେମିତି ହବ, କଣ କରିବ, ତାପରେ ଆଲୋଚନା ଚାଲିଥିଲା। ଯେତେବେଳେ ସଫଳ ହେଲା, ତାପରେ ଥାନା ଟେନ୍ସା ଫାଣ୍ଡିରେ ତାପରେ ଏତଲା ଦେଇଥିଲେ। ଏତଲା ଦେଲା ପରେ ଟେନ୍ସା ଫାଣ୍ଡି ତାର ତଦନ୍ତ କଲା ପରେ ଏ 3 ଜଣଙ୍କୁ ଆଣିକରି ଅଟକ ରଖି ବର୍ତ୍ତମାନ ପଚରା ଉଚରା କରୁଛି। ଯାହା ତାଙ୍କର ଏସଡିପିଓଙ୍କ ସାଙ୍ଗରେ ମୁଁ କଥା ହଉଥିଲି, ଏସଡିପିଓ ଅବକାଶ କଥା ହଉଥିଲି, ଘଟଣା ସତ, 3 ଜଣ ତାଙ୍କ ଅଭିଯୁକ୍ତଙ୍କୁ ଆମେ ବର୍ତ୍ତମାନ
ଅଭିଯୁକ୍ତଙ୍କୁ ଅଟକ ରଖି ଟେନ୍ସା ପୋଲିସ ପଚରାଉଚରା କରୁଛି। ସୁନ୍ଦରଗଡ଼ରୁ ଯେଉଁ ଖବର ଆସି ପହଞ୍ଚୁଛି, ସୁନ୍ଦରଗଡ଼ରେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ। ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡିରେ ଏତଲା ହୋଇଛି। ଅଭିଯୋଗ ପରେ ଟେନ୍ସା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଚୌଧୁରୀ, ଆମ ବଣାଇ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।